ବହୁତ କଷ୍ଟରେ କ'ଣ କହିବି ସେ ଦୁଃଖ ମା, ବହୁତ କଷ୍ଟରେ ମୋ ପିଲା ଛୁଆଙ୍କୁ ସଂସାର କରିକି ମୁଁ ଚଳେଇଛି। ବାର ଦୁଃଖ କରି ମୂଲ ଲାଗି ତା ଭିତରେ ବାର ବେପାର କରି।
ଝିଅଟି ବାହା, 2ଟା ଝିଅ ବାହାଘର କଲେ। ମୋ ବାପା ନିରାଟ ସତ୍ୟ ଲୋକ।
ଆଖିରେ ଲୁହ, ଛାତିରେ କୋହ, ଆଉ ପେଟର ଭୋକକୁ ଚାପି ନ୍ୟାୟ ପାଇଁ ଏବେ ବି କରୁଛନ୍ତି ସଂଘର୍ଷ। ଚାକିରି ଗଲା, ଜେଲ ଗଲେ, ଆଉ ପରିବାର ଦୁର୍ଦ୍ଦଶା ଭୋଗିଲା। ଆଜି 10 ବର୍ଷ ପରେ ମିଳିଲା ନ୍ୟାୟ।
ଆଚ୍ଛା, ଯେତେବେଳେ 57,000 ବନ୍ଦ ହେଇଗଲା, ସେମାନେ ମୋତେ ସିଦ୍ଧାନ୍ତ ନେଲେ ଆକୁ ଚାକିରିରୁ ବାହାର କରିଦେବା। କେମିତି ବାହାର କରିଦେବା? ଏ ତ ଜଗୁଆଳି, ଏଟା ସଚୋଟ ଲୋକ, ତାର ତ କୌଣସି ପ୍ରକାର ତାକୁ ପାରିବାନି। ଯେହେତୁ ଝିଅମାନେ ଅଛନ୍ତି, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରି ତାକୁ ଆମେ ବାହାର କରିଦେବା। 3ଟା ଅଭିଯୋଗ କରିକି ମୋତେ 2007 15 ମସିହାରେ ବାହାର କରିଦେଲେ। ଯଦି ବାହାର କରିଦେଲେ, ମୁଁ କୋର୍ଟ ଆଶ୍ରୟ ନେଲି। ଯେହେତୁ ଗରିବ ଲୋକ, ଧର୍ମ ଅଛି, ସତ୍ୟ ଅଛି ଆଜ୍ଞା। ଆଜି ସେ କୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କଲା। ଯଦି ନିର୍ଦ୍ଦୋଷରେ ଖଲାସ କଲା, ତେଣୁ ଆପଣମାନଙ୍କୁ ମୁଁ ଆପତ୍ତି କରୁଛି, ଗରିବ ଲୋକ, ମୋର ଛୁଆ ପିଲା ସଂସାର, କେମିତି ମୋ ଦରମାପତ୍ର ମିଳିବ, ମୋତେ ସେତିକି ଅନୁଗ୍ରହ କରନ୍ତୁ।
ହଁ ଦର୍ଶକ ବନ୍ଧୁ, ପେଶାରେ ଥିଲେ ଜଣେ ଜଗୁଆଳି। ଅନ୍ଧମୁଖ ବଧିର ପିଲାମାନଙ୍କୁ ଜଗୁଥିଲେ ବାଉରୀ ବନ୍ଧୁ ବେହେରା। ଠିକରେ କଥା କହି ପାରୁନଥିବା, ଭଲରେ ଦୁନିଆକୁ ଦେଖି ପାରୁନଥିବା ଅନ୍ଧ ମୁକ ବଧିର ଛାତ୍ରଛାତ୍ରୀଙ୍କୁ ଠକୁଥିଲେ ଏନଜିଓର ବାବୁ ବାବୁଆଣୀମାନେ। ଏହି ଛାତ୍ରଛାତ୍ରୀମାନଙ୍କୁ ଦେଖାଇ ସରକାରୀ ପଇସାରେ କରୁଥିଲେ ସଂକୀର୍ତ୍ତନ। ସ୍କୁଲରେ ରହିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଛାଡ଼ି ଜାଲିଆତି ଭାବରେ 57 ଜଣଙ୍କ ନାଁ ଭର୍ତ୍ତି କରି ସରକାରୀ ଟଙ୍କାରେ ଅଏସ କରୁଥିଲେ। 57 ଜଣଙ୍କ ଛାତ୍ରଛାତ୍ରୀଙ୍କ ନାମରେ ସରକାରଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଣି ନିଜ ଭିତରେ ଭାଗ ବାଣ୍ଟୁଥିଲେ। ପାଖାପାଖି ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଟଙ୍କା ହଡ଼ପ କରୁଥିଲେ ଏନଜିଓ ମାଲିକ ଜଗୁଆଳି ବାଉରୀ ବନ୍ଧୁ। ଘଟଣାର ସତ୍ୟତା ସମ୍ପର୍କରେ ଡିଏସ୍ଡବ୍ଲ୍ୟୁଙ୍କୁ ଜଣାଇବା ପରେ ଜାଲିଆତି ଟଙ୍କା ଉଠାଣ ବନ୍ଦ ହୋଇଥିଲା। ଏନଜିଓ ସଂସ୍ଥା ରାଗି ପାଚି ଲାଲ ହୋଇ ଛାତ୍ରୀଙ୍କ କାନ୍ଧରେ ବନ୍ଧୁକ ରଖି ବାଉରୀ ବନ୍ଧୁଙ୍କ ନାଁରେ ପୋକ୍ସୋ କେସ୍ କରିଥିଲେ। ବାଉରୀ ବନ୍ଧୁ ଜେଲ ଗଲେ, ଇଜ୍ଜତ ଗଲା, ଆଉ ପରିବାର ଉଜୁଡ଼ିଗଲା।
ବାପା ପାଇଁ ଆମେ ଦିନ ରାତି ଆମେ କାନ୍ଦୁ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁ କେମିତି ମୋ ବାପା ସକ୍ସେସ୍ ହୁଅନ୍ତୁ। ଆଜି ମୋ ବାପା ନ୍ୟାୟ କୋର୍ଟରୁ ବିଚାର ପୁରା ଜୟଯୁକ୍ତ ହେଇକି ଆଜି କୋର୍ଟରୁ ନ୍ୟାୟ ମିଳିଲା। ଆମେ ମ୍ୟାଡ଼ାମ୍ ଝିଅ ଲୋକ, ଆମେ ଘରୁ ବାହାରିବୁନୁ। ଆଜି ବାପାଙ୍କର କେସ୍ 10 ବର୍ଷ ହେଲା ସିଏ ବାହାରି କରିସାରିଲେଣି। ଦୁଃଖ କଷ୍ଟରେ ଆମେ ବି ପର ଘରେ ଯାଇ କାମ କରିକି ଦୁଃଖ କଷ୍ଟରେ ଆମେ ଚଳୁ। ବହୁତ ମନ ଦୁଃଖ କରେ, ଭଗବାନଙ୍କୁ ଆମେ ଆଶ୍ରା କରୁ ଆଉ ଗଭର୍ଣ୍ଣମେଣ୍ଟକୁ ଆଶ୍ରା କରିଛୁ। ବୃଦ୍ଧ, ଏବେ ବୃଦ୍ଧ ହେଲାଣି, ଯେତିକି ଦିନ ତାଙ୍କର ପରମାୟୁ ଅଛି କେମିତି ସେ ଚଳିବେ, ସରକାର ଯାହା ବିଚାର କରିକି ତାଙ୍କୁ ଉପଯୁକ୍ତ ନ୍ୟାୟ ଦେବେ।
ଏନଜିଓ ସଂସ୍ଥା ସରକାରୀ ଟଙ୍କାରେ ଅଏସ କରୁଥିବା ବେଳେ ବାଉରୀ ବନ୍ଧୁ ରାଜରାସ୍ତାରେ ସଂଘର୍ଷ କରୁଥିଲେ। 2015ରୁ ଆରମ୍ଭ ହୋଇଥିବା ସଂଘର୍ଷରେ 2025ରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ବାଉରୀ ବନ୍ଧୁ ଜେଲ ଗଲେ, ଚାକିରି ଗଲା, ସଂଘର୍ଷ କଲେ, ଏବେ ନ୍ୟାୟାଳୟରୁ ନ୍ୟାୟ ପାଇଲେ। ହେଲେ ନ୍ୟାୟ ପାଇଲେ ସତ, ମାତ୍ର ବଞ୍ଚିଥିବା ଅବସ୍ଥାରେ ଦୋଷୀଙ୍କୁ ଦଣ୍ଡ, ନିଜର ବକେୟା ପ୍ରାପ୍ୟ ପାଇବା ପାଇଁ ହାତ ଯୋଡ଼ି ନେହୁରା ହୋଇଛନ୍ତି ରାଜ୍ୟ ସରକାରଙ୍କ ଆଗରେ।
ମୁଁ ଦାବି ରଖିଛି, ଯଦି ସମ୍ବିଧାନରେ ନ୍ୟାୟ ଅଛି, ଧର୍ମ ଅଛି, ସତ୍ୟ ଅଛି, ତେବେ 2007 ମସିହାରେ ମୁଁ ଯେଉଁ 57 ପିଲା ଅନୁଦାନ ବନ୍ଦ କରିଛି, ତାହେଲେ ସେଇ ଅନୁଦାନ ଯାକ 2025 ମସିହା ପର୍ଯ୍ୟନ୍ତ ମୋତେ ଦିଅନ୍ତୁ। ମୁଁ ଗୋଟେ କିଛି ଧର୍ମ କାମ କରିକି ମରିବି।
ବାଉରୀ ବନ୍ଧୁଙ୍କୁ ନ୍ୟାୟ ଦେବା ପାଇଁ ଘଟଣାର ସତ୍ୟତାକୁ ଉପଲବ୍ଧି କରି ବାଉରୀ ବନ୍ଧୁଙ୍କ ପକ୍ଷରୁ କେସ୍ ଲଢୁଥିଲେ ଆଇନଜୀବୀ ତପନ ହରିଚନ୍ଦନ। ଦୀର୍ଘ 10 ବର୍ଷ ଧରି ନ୍ୟାୟ ପାଇଁ ଲଢୁଥିଲେ ଆଇନଜୀବୀ, ଦିନ ରାତି ଏକ କରିଦେଇଥିଲେ। ଆଉ ଶେଷରେ ବାଉରୀ ବନ୍ଧୁଙ୍କ ଭଳି ଜଣେ ସରଳ ନିରୀହ ବ୍ୟକ୍ତିଙ୍କୁ ନ୍ୟାୟ ଦେଇ ଖୁସି ପ୍ରକଟ କରିଛନ୍ତି ଆଇନଜୀବୀ।
ଇଏ 2015 ମସିହାରେ ଯେଉଁ ଆମର ଯେଉଁ ଥିଲା ଅଭିଯୁକ୍ତ ଯିଏ ଥିଲା ବାଉରୀ ବନ୍ଧୁ, ତାଙ୍କର ଆକ୍ଚୁଆଲି ତାଙ୍କ ନାଁରେ ଏକ ମାନେ ପ୍ଲାନିଂ କରି ତାଙ୍କ ନାଁରେ କେସ୍ଟାକୁ ଇନିସିଏଟ୍ କରାଯାଇଥିଲା ଟୁ ମାନେ ତାକୁ ସପ୍ରେସ୍ କରିବା ପାଇଁ, ତାଙ୍କର ଯେଉଁ ଇଲିଗାଲିଟି ଚାଲିଥିଲା ସ୍କୁଲରେ ତାକୁ ସପ୍ରେସ୍ କରିବା ପାଇଁକି ତାକୁ ଏଇ କେସ୍ ଇନଭଲ୍ଭ କରାଯାଇଥିଲା। ସେଇଥିରେ ସେକ୍ସନ୍ ଲାଗିଥିଲା 509, 354 ଏ ଆଣ୍ଡ ବି ଆଉ 12 ପୋକ୍ସୋ ଆକ୍ଟରେ ଲାଗିଥିଲା। ଦୀର୍ଘ ବର୍ଷେ କାଳ ମଧ୍ୟ ବି ଅଭିଯୁକ୍ତ ବର୍ଷ କାଳ ମଧ୍ୟ ଜେଲ ଭିତରେ ମାନେ କାଳାତିପାତ କରିଥିଲା। କିନ୍ତୁ ଯାହା ହଉ, ପୋକ୍ସୋ କୋର୍ଟଙ୍କର ଏଇ ଯେତେବେଳେ ଆମ ଟ୍ରାଏଲ୍ ଆରମ୍ଭ ହେଲା, ଟ୍ରାଏଲ୍ରେ ସେ ମାନେ ବିଲିଭ୍ କଲେ କି ନାହିଁ, ଏଇ କାଣ୍ଡ କିଛି ହେଇନାହିଁ, ତାଙ୍କୁ ମିଛରେ ଫସେଇ ଦିଆଯାଇଛି। ତେଣୁ ତାକୁ ସେ ଆଜି ଆକ୍ୟୁଟାଲ କଲେ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଶୁଣୁଛନ୍ତି ବାଉରୀ ବନ୍ଧୁଙ୍କ ଦୁଃଖ। ଭୁବନେଶ୍ୱରରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।